ଆମର ରୋଷେଇର ଶେଷ ପର୍ଯ୍ୟାୟ ହେଇସାରିଛି। ଆଉ ବିଶ୍ୱଜିତଙ୍କ ଭାଇ, ଟିକେ ସରବତ ନିଅ, ପିଇଦିଅ, ମିଶ୍ରି ସରବତ।
ଓମ୍ ଲକ୍ଷ୍ମୀ ଦେବ ପଙ୍କଜାକ୍ଷିଣୀ ଦଶଦୁନେ ଭାରତେ କନ୍ତ ଦେଶେ ମତ ତବ ତବ ପ୍ରବଳ ରିପୁଣ।
କଦଳୀ ପତ୍ର ଆଉ ତା ସହିତ ଗିନା ବଦଳରେ ଏହିପରି ପତ୍ର ଗୁଡ଼ିକ ଯେଉଁ ଠୋଲାରେ ଦିଆ ହୁଏ। କହୁନୁ, ବୁଲିବାକୁ ନେବି, ସୁଇମିଂ ପୁଲ୍ ପାଖକୁ ଯିବା। ମୋ ଜେଜେବାପା ଆଉ ଜେଜେମା। ଜୟ ଶ୍ରୀ ଜଗନ୍ନାଥ। ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଆମ ଜେଜେମାଙ୍କର ବର୍ଷିକିଆ। ତାଙ୍କର ମେ 5 ତାରିଖ ଦିନ ଦେହାନ୍ତ ଘଟିଥିଲା। ଆଉ ଯେହେତୁ ମୋ ଭଉଣୀର ବାହାଘର ଜୁଲାଇ 1 ତାରିଖରେ ଫାଇନାଲ୍ ହେଇଯାଇଥିଲା, ତେଣୁ ସେଥିପାଇଁ 45 ଦିନ ପରେ ଜେଜେମାଙ୍କର ବର୍ଷିକିଆ କରାଯାଇ କାଲି ବାହାଘରର ଅନୁକୂଳ ହେବ। ତେଣୁ ଏବେ ବର୍ତ୍ତମାନ ଆମ ଘରେ ଏବେ ଚାଲିଛି ରୋଷେଇ ଆଉ ଭୋଜିର ଆମର ରୋଷେଇର ଶେଷ ପର୍ଯ୍ୟାୟ ହେଇସାରିଛି। ଏପଟେ ଖଟା ରେଡ଼ି ହେଇଯାଇଛି ଆଉ କ୍ଷୀରି, ତା ସହିତ ଏପଟେ ପୋଟଳ ପନିର, ଆଉ ଏଠି ଅନ୍ନ ସମ୍ପୂର୍ଣ୍ଣ ଭାବରେ ଘି ଅନ୍ନ ପ୍ରସ୍ତୁତ ହୋଇଯାଇଛି। ତାପରେ ଏଠି ହେଉଛି ଗୋଟେ ଭଲ ଧନିଆ ପତ୍ର ପଡ଼ିକି ସୁନ୍ଦର ଛୁଙ୍କ ଦେଇଥିବା ଡାଲି, ଆଉ ଇଏ ହେଉଛି ଖିସମିସ୍ ପଡ଼ିକି ପୁରା ଜଭର ଗୋଟେ ଆମ୍ବୁଲ ଖଟା। ପିଣ୍ଡ ପତ୍ରରେ ଯେଉଁ ଅନ୍ନ ପରସାଯିବ, ତା ପାଇଁ ବୋଉ ଏପଟେ ସେପାରେଟଲି ରୋଷେଇ କରୁଛି। ଆଉ ଏଠି ବେସର, ସାଧା ବେସର ଆଉ କଦଳୀ ପୋଟଳର ଭଜା ଆଉ ଅନ୍ୟାନ୍ୟ ସବୁ ଅନ୍ନ ହେଉ କି ଏପଟେ କାକେରା ଏଇଠି। ତେଣୁ ଏହିପରି ସୁନ୍ଦର ସୁନ୍ଦର ବ୍ଲଗ୍ ଦେଖିବା ପାଇଁ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇବାକୁ ମଧ୍ୟ ଭୁଲନ୍ତୁ ନାହିଁ। ରୋଷେଇ ସମ୍ପୂର୍ଣ୍ଣ ଭାବରେ ସରିଯାଇଛି ଆଉ ଏବେ ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି ଘରର ପୁରୋହିତ, ଆମେ ତାଙ୍କର ଯଜମାନ, ସେ ହେଉଛନ୍ତି ଆମର ସ୍ନେହର ବିଶ୍ୱଜିତ। ଆଉ ବିଶ୍ୱଜିତଙ୍କ ଭାଇ, ଟିକେ ସରବତ ନିଅ, ପିଇଦିଅ, ମିଶ୍ରି ସରବତ। ଜେଜେମାଙ୍କର ବର୍ଷିକିଆ ଶ୍ରାଦ୍ଧ ପାଇଁ ମଣ୍ଡଳ କାଟିବା ସହିତ ସମସ୍ତ ପ୍ରକାର ଶ୍ରାଦ୍ଧ ଆରମ୍ଭ ହେବା ପୂର୍ବରୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ସେ କରିଦେଉଛନ୍ତି। ଆଉ ତା ସହିତ ରୋଷେଇ ସରିବା ସହିତ ନନା ଏବେ ବାହାରୁଛନ୍ତି। ପ୍ରଥମେ ତର୍ପଣ କରିବେ, ତାପରେ ଶ୍ରାଦ୍ଧ ଆରମ୍ଭ ହେବ। ଜେଜେମାଙ୍କର ସୁନ୍ଦର ଫୁଲମାଳ ସହିତ ତାଙ୍କର ଫଟୋଟି।
ଓମ୍ ବିଷ୍ଣୁ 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 ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଳେ ସିନ୍ଧନିତಂ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ତପନ ବିଧିପୂଜା ସଙ୍କଳ କାଳ ଭବନ୍ତୁ ନଃ। ଓମ୍ ଲକ୍ଷ୍ମୀ ଦେବ ପଙ୍କଜାକ୍ଷିଣୀ ଦଶଦୁନେ ଭାରତେ କନ୍ତ ଦେଶେ ମତ ତବ ତବ ପ୍ରବଳ ରିପୁଣ ଦୀର୍ଘାୟୁରପତି ହିତ ବଳ ଭୁଜ ସମନ୍ୱିତ ଅସ୍ତ୍ର ଚରିତ ମାର୍କଣ୍ଡେୟ ଆଦି ଇତ୍ୟାଦି ସବେ ନବଗ୍ରହ ସଫଳତା ହେତୁ ସର୍ବାରିଷ୍ଟ ଶାନ୍ତିରସ୍ତୁ। ଜଗନ୍ନାଥ।
ଆପଣ ଯେଉଁ ଦେଖୁଛନ୍ତି ଏଠି ଯେଉଁ ପତ୍ରଟି ହେଇଛି ବିଶ୍ୱ ଦେବତାଙ୍କୁ ଅର୍ପଣ କରାଯାଇଛି। ଆଉ ଏହା ହେଉଛି ଯେହେତୁ ମାଆଙ୍କର ଆଜି ବର୍ଷିକିଆ ଶ୍ରାଦ୍ଧ, ତାଙ୍କୁ ଏହି ପତ୍ରଟି ଅର୍ପଣ କରାଯାଇଛି। ଆଉ ଯେଉଁ ପିତୃପୁରୁଷମାନେ କେଉଁଠି ବା କେଉଁଠି କେବେ କୌଣସି ଭୁଲବଶତଃ ଆମ ଦ୍ୱାରା ପାଇନଥିବେ, ସେମାନଙ୍କ ପାଇଁ ପିଣ୍ଡ ପଡ଼ିଛି। ଏଇ ଯେଉଁ ପତ୍ର, ପିଣ୍ଡ ପତ୍ର, ପିଣ୍ଡ ଅନ୍ନ ବଢ଼ାଯାଇଅଛି। ତ ଆଉ ଏକ ଏକ୍ସଟ୍ରା ପତ୍ର ପଡ଼ିଥାଏ ଯେତେବେଳେ ଆମର ମହାଳୟା ଶ୍ରାଦ୍ଧ ହୁଏ, ସେତେବେଳେ ଆଉ ଗୋଟେ ଏକ୍ସଟ୍ରା ପତ୍ର ପଡ଼େ, ଯେଉଁଟାକି ଅଜା ଘର ଆଡ଼ୁ। ଆମେ ଚଳୁ କରିଦେଲେ ଆମର ବ୍ରହ୍ମା, ଚିତ୍ରଗୁପ୍ତ ଆଉ ଧର୍ମରାଜଙ୍କୁ ଅର୍ପଣ କଲା ପରେ ତାପରେ ଆମେ ଅନ୍ନ ହେଇଛି ଭେଣ୍ଡି ଖଟା, ଡାଲି, କ୍ଷୀରି, ବେସର, ତାପରେ ରାଶିକୋରା, ବିଭିନ୍ନ ପ୍ରକାର ଫଳମୂଳ, ଖଇ, ନଡ଼ିଆ ଟିକେ ପଡ଼ିଛି। ତାପରେ ଆମର ପୋଟଳ ଆଉ କଦଳୀ ଭଜା, ଯେଉଁଟା ଟିପିକାଲ ଶ୍ରାଦ୍ଧ ପତ୍ର କୁହାଯାଏ। ଆଉ ଆମ୍ବୁଲ ଖଟା ହେଇଛି ଆମର ରୋଷେଇରେ। ତାହାକୁ ଧୀରେ ଧୀରେ ମୋ ଭଉଣୀ ଦେଉଛି ଆଉ ମୋ ଭାଇ ବସିଛନ୍ତି। ମୋ ଭାଇ ମଧ୍ୟ ଚଳୁ ଗଲେ ମୋ ମାଆଙ୍କ ପତ୍ରରେ, ଆଉ ମୁଁ ଏବେ ବିଶ୍ୱଦେବତାଙ୍କ ପତ୍ରରେ ଚଳୁ ଗଲି। ମୋତେ ବେସର ଅଳ୍ପ ଟିକେ ହେଇଛି, ହଁ, ବାସ୍ ସେତିକି ଥାଉ। କଦଳୀ ପତ୍ର ଆଉ ତା ସହିତ ଗିନା ବଦଳରେ ଏହିପରି ପତ୍ର ଗୁଡ଼ିକ ଯେଉଁ ଠୋଲାରେ ଦିଆ ହୁଏ, ତାର ମଜା ହିଁ କିଛି ଅଲଗା। ଟିକେ ଦେଇଦେଲେ ତରକାରୀ ଟିକେ ମୋତେ ଟିକେ ଦେ।
ପୋଟଳ ଆଉ ପନିର ତରକାରୀ ଟିକେ ହାଲକା ସେତିକି।
ପୋଟଳ ଅଛି।
ଏ ଖାଦ୍ୟ କଣ ଖୁଣି ପାରିବ? ଜବରଦସ୍ତ ଖାଇବା। ଡାଲି ଟିକେ ମୋ ପାଇଁ ଆଣିଲୁ। ଅଧା ଟଙ୍କି ବାସ୍। ଶେଷରେ କ୍ଷୀରି, ପୁରୀର ସ୍ପେଶାଲ କ୍ଷୀରି ଏ ଗ୍ଲାସ୍। ଆରେ, ତୋ ସାନ ଭାଇ କାଇଁ ଆସିଲାନି କିରେ?
କହିଦଉନୁ, କହ ହ୍ୟାଲୋ ଗାଇସ୍ କହିଲୁ।
ତାହେଲେ ହ୍ୟାଲୋ ଗାଇସ୍ କହିଲୁ। କହ।
ସବସ୍କ୍ରାଇବ ଟୁ ମାଇ କାକା।
Subscribe.
କହ ସବସ୍କ୍ରାଇବ।
କହୁନୁ।
ଟିକେ।
କହୁନୁ।
କହ।
ବୁଲିବାକୁ ନେବି, ସୁଇମିଂ ପୁଲ ପାଖକୁ ଯିବା।
ହଁ, ତାପରେ ସେୟାର କହିଲୁ, ସେୟାର ଆଣ୍ଡ ସବସ୍କ୍ରାଇବ। ତମର ଅଭ୍ୟାସ ନାହିଁ ନା।
ମହୁରଟା ବଢ଼ିଆ ଗୋଟେ କଟା ହେଉଛି ହେଲେ। ମୋ ଜେଜେବାପା ଆଉ ଜେଜେମା। ଜେଜେମାଙ୍କ ନାଁ ହେଉଛି ଶକୁନ୍ତଳା ଦେବୀ, ଜେଜେବାପାଙ୍କ ନାଁ ହେଉଛି ରାଜକିଶୋର ମହାପାତ୍ର। ସେ 2008ରେ ଇହଲୀଳା ସମ୍ବରଣ କରିଥିଲେ ଆଉ ଜେଜେମା ଆମର ଇହଲୀଳା ସମ୍ବରଣ କଲେ ଇଂରାଜୀ 5/5/2026ରେ। ତାଙ୍କ ସହିତ ମୁଁ ଛୋଟ ପିଲାବେଳ ବିତେଇଛି ଆଉ ଏବେ ଏତେ ବର୍ଷ ବିତିଗଲାଣି, ସମୟ ଜଣା ହିଁ ପଡ଼ୁନି। ନାନୀ ବାହାଘରରେ ନୂଆ ଡ୍ରେସ୍ ପିନ୍ଧିବୁ ଟି?
ସେ ଲେହେଙ୍ଗା ପିନ୍ଧିବ ବା, ଲେହେଙ୍ଗା।
ତୁ ଲେହେଙ୍ଗା ପିନ୍ଧିବୁ?
ତୁ ଯିବୁ ପାପା ସହିତ ନା ରହିବୁ? ଆମର ଖାଇବା ପିଇବା ସବୁ ସରିଯାଇଛି।
ଗୋଡ଼ଟା ମଷ୍ଟ ଖସିବ ଯିଏ ପଡ଼େ।
ଏବେ ଆମେ ଭିଡ଼ିଓଟାକୁ ଏଇଠି ରଖୁଛୁ। ତ ନିହାତି ଭାବରେ ଚ୍ୟାନେଲଟିକୁ ଭାଇନାର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ please, please, please show some love. Jay Jagannath.